ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଏବଂ ଆହତ ହୋଇଥିବା ବ୍ୟକ୍ତିମାନଙ୍କ ଉଦ୍ଦେଶ୍ୟରେ ପ୍ରତିବର୍ଷ ନଭେମ୍ବର ମାସ ତୃତୀୟ ରବିବାରକୁ ବିଶ୍ୱ ସ୍ମୃତି ଦିବସ ଭାବେ ପାଳନ କରାଯାଏ। ଏହି କ୍ରମରେ କଟକ ଖାନନଗରସ୍ଥିତ କଟକ ନେତାଜୀ ବସ ଟରମିନାଲ ଠାରେ ବିଶ୍ବ ସ୍ମୃତି ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଡ଼କ ସୁରକ୍ଷା NGO Common Action for Road Safety, ଆଞ୍ଚଳିକ ପରିବହନ ବିଭାଗ, କଟକ କମିଶନରେଟ୍ ପୋଲିସ, କଟକ ଭୁବନେଶ୍ୱର ଅଟୋ ମହାସଂଘର ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଟକ ଆରଟିଓ, ସିଏମ୍ସି ମେୟର ସୁବାସ ସିଂ, ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ଆଡିସନାଲ ଡିସିପି ଅନିଲ ମିଶ୍ର, ବିଶିଷ୍ଟ ସମାଜସେବୀ, ଏନ୍ସିସି ଛାତ୍ର, ବିଭିନ୍ନ ସ୍କୁଲ ଓ କଲେଜର ଛାତ୍ର, ଡ୍ରାଇଭର, ଆଇନଜୀବୀ, ଡାକ୍ତର, ପୋଲିସ ଅଫିସର ସମେତ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଅଂଶଗ୍ରହଣ କରିଥିଲେ। ସିଏନ୍ବିଟି ପରିସରରେ ବୃକ୍ଷରୋପଣ ସହିତ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ଆତ୍ମାର ସଦ୍ଗତି କାମନା ପାଇଁ ପ୍ରଦୀପ ପ୍ରଜ୍ୱଳନ ସହିତ ନୀରବ ପ୍ରାର୍ଥନା କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ଏକ ପ୍ରିପେଡ୍ ଅଟୋ ବୁଥ୍ ସେବା କେନ୍ଦ୍ରକୁ ଉଦ୍ଘାଟନ କରାଯାଇଥିଲା।
କଟକ ନେତାଜୀ ବସ ଟରମିନାଲ ଠାରେ NGO organisation car ପକ୍ଷରୁ ସୁଜିତ ସେନାପତି ତାଙ୍କ ଡାଇରେକ୍ଟର ଏବଂ RTO କଟକ ଆନୁକୂଲ୍ୟରେ ଆଜି ଏ ଗୋଟିଏ ବିଶ୍ୱ ସ୍ମୃତି ଦିବସ ପାଳନ କରାଯାଇଛି। ଆର ମୁଖ୍ୟ ଲକ୍ଷ୍ୟ ରହୁଛି, ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ଆକ୍ସିଡେଣ୍ଟରେ, ସେଇମାନଙ୍କ ଉଦ୍ଦେଶ୍ୟରେ ସେଇମାନଙ୍କ ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ କୋଭଳି ଭାବରେ ମୃତ୍ୟୁହାର କମିବ, ରାଜ୍ୟ ସରକାର ସେ ଦିଗରେ ଯଥେଷ୍ଟ ସଚେତନା ଦେଉଛନ୍ତି। କିଭଳି ଭାବରେ ଆକ୍ସିଡେଣ୍ଟ କମିବ, ସେ ଦିଗରେ ଯାହା ଆୱାରନେସ୍ ଯାହା କରିବା କଥା କରାଯାଉଛି। ନଭେମ୍ବର ମାସର ତୃତୀୟ ରବିବାର ଦିନ ବିଶ୍ୱ ସ୍ମୃତି ଦିବସ ଚାରିଆଡ଼େ ପାଳନ କରାଯାଉଛି। ତାର ମୁଖ୍ୟ ଲକ୍ଷ୍ୟ ରହୁଛି ସମସ୍ତଙ୍କୁ ଆୱାରନେସ୍ କରିବା, ସମସ୍ତ ଡ୍ରାଇଭରଠୁ ଆରମ୍ଭ କରି ଜନସାଧାରଣ ପର୍ଯ୍ୟନ୍ତ ସମସ୍ତଙ୍କୁ ସଚେତନ କରାଇବା ଯେ ଆମେ କିଭଳି ଭାବରେ କ'ଣ କଲେ ଭଲ ଭାବରେ ନିଜେ ସୁରକ୍ଷା ରହିବା, ଭଲ ଠିକ୍ ଭାବରେ ଗାଡ଼ି ଚଳାଇବା, ଏସବୁ ଦିଗରେ କେମିତି ମୃତ୍ୟୁ ହାର କମିବ, ଜିରୋ ମୃତ୍ୟୁ ହାର, ଶୂନ ମୃତ୍ୟୁ ହାର ହେବ, ଏ ଆୱାରନେସ୍ର ମୁଖ୍ୟ ଲକ୍ଷ୍ୟ। ତେଣୁ ଯେଉଁଥିପାଇଁ ଆଜି ବାଦାମବାଡ଼ି ସିଏନ୍ବିଟିରେ ଏ କାର୍ଯ୍ୟକ୍ରମ ଚାଲିଥିଲା। ସମସ୍ତଙ୍କୁ, ଆୟୋଜକ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଶା କରୁଛି ସମସ୍ତେ ଏ ଦିଗରେ ଯତ୍ନବାନ ରହିବା ପାଇଁ।
ମୁଁ ସୁଜିତ ସେନାପତି, ଆଇନଜୀବୀ, ଓଡ଼ିଶା ହାଇକୋର୍ଟ। ଦେନ୍ ମୁଁ District Road Safety Committee member। ଆଜି ଯେଉଁ ଦେଖୁଛନ୍ତି WDR, World Day Remembrance ଆମେ ପାଳନ କରୁଛୁ, ଏଇଟା ହେଉଛି ଆପଣଙ୍କର ଯେତେକ ସଡ଼କ ଦୁର୍ଘଟଣାରେ ମୃତାହତ ହେଉଛନ୍ତି ବ୍ୟକ୍ତି ଏବଂ ଗୁରୁତର ଆହତ ହେଉଥିବା ବ୍ୟକ୍ତି ଏବଂ ତାଙ୍କୁ ସେବା ଯୋଗାଉଥିବା ବ୍ୟକ୍ତି, ଏମର୍ଜେନ୍ସି ସର୍ଭିସେସ୍, ତାଙ୍କ ପାଇଁ ଉତ୍ସର୍ଗୀକୃତ। ଆଜି ଆମେ ଏକୁ ସେଲିବ୍ରେସନ୍ କରୁଛୁ RTO Cuttack ଏବଂ କମିଶନରେଟ୍ ପୋଲିସ କଟକ ତାଙ୍କ ସାଙ୍ଗରେ ମିଳିତ ଆନୁକୂଲ୍ୟରେ ମୋ ଅର୍ଗାନାଇଜେସନ୍ କାର୍ସ ତାକୁ କରୁଛୁ। ଆମର ଆ ପରେ ରହିଛି ଦୀପ ପ୍ରଜ୍ୱଳନ କରାଯିବ ଆତ୍ମସଦ୍ଗତି ପାଇଁ, ଦେନ୍ ବୃକ୍ଷରୋପଣ କରାଯିବ। ଆଜି ଏଇ ଡେକୁ ରିମେମ୍ବରାନ୍ସ କରି ରଖିବା ପାଇଁ ଗୋଟେ ବୃକ୍ଷରୋପଣ ହେବ CNBT କ୍ୟାମ୍ପସରେ। ଦେନ୍ ପ୍ରିପେଡ୍ ଅଟୋ ବୁଥକୁ ଆମେ ଉଦ୍ଘାଟନ କରିବା। Thank you.
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।